Hello everyone, welcome back to my YouTube channel GK and Odia Medium School Question Answer. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ମାଧ୍ୟମିକ ବ୍ୟାକରଣ ଯେଉଁ ବହିଟି ଅଛି ତାହାର ଦ୍ୱିତୀୟ ଅଧ୍ୟାୟ ସନ୍ଧି। ତା ପୂର୍ବରୁ ପିଲାମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ପିଲେ, ଅନୁଶୀଳନୀରେ ଯେତିକି ପ୍ରଶ୍ନ ଅଛି ଆମେ ତାର ଉତ୍ତର ସବୁ ଲେଖିବା। 1 ନମ୍ବରରେ ଦିଆହେଇଛି ଦେଖ, ସନ୍ଧି କାହାକୁ କହନ୍ତି? ଉତ୍ତର ଲେଖିବ, ପରସ୍ପର ସନ୍ନିହିତ ପ୍ରଥମ ପଦର ଶେଷ ବର୍ଣ୍ଣ ଓ ଶେଷ ପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ତାପରେ 2 ନମ୍ବରରେ ଦିଆହେଇଛି, ସ୍ୱର ସନ୍ଧି କାହାକୁ କୁହନ୍ତି? ଉତ୍ତର ଲେଖିବ, ପରସ୍ପର ସନ୍ନିହିତ ପ୍ରଥମ ପଦର ଶେଷ ସ୍ୱରବର୍ଣ୍ଣ ସହିତ ଶେଷ ପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱରସନ୍ଧି କୁହାଯାଏ। ତାପରେ 3 ନମ୍ବର, ବ୍ୟଞ୍ଜନ ସନ୍ଧିର ସଂଜ୍ଞା ଲେଖ। ଉତ୍ତର ଲେଖିବ, ପରସ୍ପର ସନ୍ନିହିତ ପ୍ରଥମ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ଶେଷ ପଦର ପ୍ରଥମ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ତାପରେ ନମ୍ବର 4, ବିସର୍ଗ ସନ୍ଧିର ଲକ୍ଷଣ କ'ଣ? ଉତ୍ତର ଲେଖିବ, ବିସର୍ଗଯୁକ୍ତ ଶବ୍ଦ ପରେ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ସଂଯୁକ୍ତ ହେଲେ ବିସର୍ଗ ସନ୍ଧି ହୁଏ। ର ଓ ସ ହେଉଛନ୍ତି ଏହି ସନ୍ଧିର ଗୋଟିଏ ଗୋଟିଏ ରୂପ। ତାପରେ 5 ନମ୍ବର, ସନ୍ଧି ବିଚ୍ଛେଦ କର। ଦେବର୍ଷି, ସଦାଚାର, ସୂଚଗ୍ର, ସ୍ୱାଗତ, ଗାୟକ, ଉଜ୍ଜଳ, ଜଗନ୍ନାଥ, ଶିଷ୍ଟ, ଧନୁଷ୍ଟଙ୍କାର, ମନୋବାଞ୍ଛା, ସ୍ୱର୍ଗତ, ନିର୍ଦ୍ଦେଶ। ତ ପିଲା, ଏତିକି ଶବ୍ଦର ଆମେ ସନ୍ଧି ବିଚ୍ଛେଦ କରିବା। ଦେବର୍ଷି, ଦେବର୍ଷିର ସନ୍ଧି ବିଚ୍ଛେଦ ହେଉଛି ଦେବଯୁକ୍ତ ଋଷି, ଦେବର୍ଷି। ତାପରେ ସଦାଚାରର ସନ୍ଧି ବିଚ୍ଛେଦ ହେଉଛି ସତ୍ଯୁକ୍ତ ଆଚାର। ସୂଚଗ୍ରର ସୂଚୀଯୁକ୍ତ ଅଗ୍ର। ତାପରେ ସ୍ୱାଗତ, ସ୍ୱାଗତର ସୁଯୁକ୍ତ ଆଗତ, ସ୍ୱାଗତ। ତାପରେ ଗାୟକ, ଗୟଯୁକ୍ତ ଅକ, ଗାୟକ। ଉଜ୍ଜ୍ୱଳର ହେବ ଉତ୍ଯୁକ୍ତ ଜ୍ୱଳ, ଉଜ୍ଜଳ। ଜଗନ୍ନାଥର ହେବ ଜଗତଯୁକ୍ତ ନାଥ, ଜଗନ୍ନାଥ। ଶିଷ୍ଟର ହେବ ଶିଯୁକ୍ତ ତ, ଶିଷ୍ଟ। ତାପରେ ଧନୁଷ୍ଟଙ୍କାର ହେବ ଧନୁ ଯୁକ୍ତ ଟଙ୍କାର, ଧନୁଷ୍ଟଙ୍କାର। ମନୋବାଞ୍ଛାର ହେବ ମନ ଯୁକ୍ତ ବାଞ୍ଛା, ମନୋବାଞ୍ଛା। ସ୍ୱର୍ଗତର ହେବ ସ୍ୱ ଯୁକ୍ତ ଗତ, ସ୍ୱର୍ଗତ। ନିର୍ଦ୍ଦେଶର ହେବ ନି ଯୁକ୍ତ ଦେଶ, ନିର୍ଦ୍ଦେଶ, ନିର୍ଦ୍ଦେଶ। ତାପରେ ନମ୍ବର 6, ନମ୍ବର 6 ଅଛି ସନ୍ଧି କର। ପ୍ରତିଯୁକ୍ତ ଅହ, ପ୍ରତିଯୁକ୍ତ ଅହ, ପ୍ରତଃ। ସଂଯୁକ୍ତ ହତି, ସଂହତି। ମହାଯୁକ୍ତ ଉଦଧି, ମହୋଦଧି। ଉତ୍ଯୁକ୍ତ ଛେଦ, ଉଚ୍ଛେଦ। ରାଜାଯୁକ୍ତ ଋଷି, ରାଜର୍ଷି। ଉତ୍ଯୁକ୍ତ ହାର, ଉଦ୍ଧାର। ଦିଗ୍ଯୁକ୍ତ ଅନ୍ତ, ଦିଗନ୍ତ। ଧନୁଯୁକ୍ତ ପାଣି, ଧନୁଷ୍ପାଣି। ଅନୁଯୁକ୍ତ ଏଷଣ, ଅନିଷଣ। ଅତ୍ତଯୁକ୍ତ ଅଧିକ, ଅତ୍ୟଧିକ। ଭୟଯୁକ୍ତ ଉକ, ଭାବୁକ। ମୁହୁଯୁକ୍ତ ମୁହୁ, ମୁହୁର୍ମୁହୁ। ତ ପିଲେ, ଆର ଆନ୍ସର୍ ମୁଁ ତଳେ ଲେଖିଦେଉଛି, ତୁମେମାନେ ଦେଖିକି ଲେଖିବ। ଏଠି ଦେଖ ଲେଖା ହେଇଛି ଆନ୍ସର୍, ତୁମେ ଦେଖିକି ଲେଖିନିଅ। ତାପରେ ନମ୍ବର 7, ଭ୍ରମ ସଂଶୋଧନ କର। ଯତୀନ୍ଦ୍ର, ବାଗୀଶ, ଉଲ୍ଲାସ, ଉଶୃଙ୍ଖଳ, ବିଚ୍ଛେଦ, ଶିରଚ୍ଛେଦ, ମନୋରଞ୍ଜନ। ଭ୍ରମ ସଂଶୋଧନ କରିକି ତଳେ ଲେଖା ହେଇଛି, ତମେ ଦେଖିକି ଲେଖିନିଅ। ଉପରେ ଯେତିକି ଲେଖା ଅଛି ସବୁ ଭୁଲ ଅଛି, ତମେ ତଳେ ତଳେ ଦେଖିକି ଲେଖିନିଅ, ହେଲା। ତାପରେ ନମ୍ବର 8, 8 ନମ୍ବରରେ ଦିଆହେଇଛି ନିମ୍ନଲିଖିତ ପ୍ରତିଧାଡ଼ିରେ ଥିବା ଭିନ୍ନଧର୍ମୀ ଶବ୍ଦଟିକୁ ବାଛ। ଆଚ୍ଛା, କ ଅସ୍ଥାଚଳ, ନୀଳାଚଳ, ହିମାଚଳ, ସୀମାଚଳ। ତ ପିଲେ, ଭିନ୍ନଧର୍ମୀ ଶବ୍ଦଟି ହେଉଛି ସୀମାଚଳ।
ମୁଁ ଗୋଲ ବୁଲେଇ ଦେଉଛି, ତମେ ଦେଖିକି ଲେଖିନିଅ। ତାପରେ ଖ, ସୁକ୍ତି, ମୁକ୍ତି, ସାଧୁକ୍ତି, ବିଧୁକ୍ତି। ଭିନ୍ନଧର୍ମୀ ଶବ୍ଦଟି ହେଉଛି ପିଲାମାନେ ମୁକ୍ତି। ତାପରେ ଗ, ଦିଗନ୍ତ, ଦିଗ୍ବଳୟ, ଜଗନ୍ନାଥ, ଦିଗ୍ଗଜ। ଭିନ୍ନଧର୍ମୀ ଶବ୍ଦଟି ହେଉଛି ଜଗନ୍ନାଥ। ତାପରେ ଘ, ଉଚ୍ଛ୍ୱାସଣ, ଉଚ୍ଚାରଣ, ଉଚ୍ଛେଦ, ଉଚ୍ଛନ୍ନ। ତ ପିଲେ, ଭିନ୍ନଧର୍ମୀ ଶବ୍ଦଟି ହେଉଛି ଉଚ୍ଛ୍ୱାସନ। ତାପରେ ଉଁ, ଦୁଶ୍ଚିନ୍ତା, ଦୁସ୍ତର, ଦୁଶ୍ଛେଦ, ନିଶ୍ଚୟ। ଠିକ, ସରି, ଭିନ୍ନଧର୍ମୀ ଶବ୍ଦଟି ହେଉଛି ପିଲାମାନେ ନିଶ୍ଚୟ। ତାପରେ ନମ୍ବର 8, ନମ୍ବର 8ରେ ଦିଆ, ସରି, ନମ୍ବର 8 ସରିଲା, ଏବେ ନମ୍ବର 9। ମନଯୁକ୍ତ ବାଞ୍ଛା ମନବାଞ୍ଛା। ଏଠାରେ ବିସର୍ଗ ଓରେ ପରିଣତ ହୋଇଛି। ସେହି ବିସର୍ଗ ଓରେ ପରିଣତ ହେଉଥିବା ଆଉ 5ଟି ଶବ୍ଦ ଗଡ଼। ଆଉ 5ଟି ଶବ୍ଦ ହେଉଛି ମନଯୁକ୍ତ ରଞ୍ଜନ ମନୋରଞ୍ଜନ, ମନଯୁକ୍ତ ରଥ ମନୋରଥ, ଅଧଯୁକ୍ତ ଗତି ଅଧଗତି, ମନଯୁକ୍ତ ଗତ ମନଗତ, ମନଯୁକ୍ତ ହର ମନହର। ତାପରେ ପିଲାମାନେ ନମ୍ବର 10 କରିବା। ନମ୍ବର 10ରେ ଦିଆହେଇଛି ଦେଖ, ଯେଉଁ ଧାରାରେ ଦେବର୍ଷି ଶବ୍ଦଟି ଗଠିତ ହୋଇଛି ତାହା ଉଲ୍ଲେଖ କର ଓ ସେହି ଧାରାରେ ଆଉ ଦୁଇଟି ଶବ୍ଦ ଗଢ଼। ୱା ଯୁକ୍ତ ରୁ ଅରୁ ଏହି ଧାରାରେ ଦେବର୍ଷି ଶବ୍ଦଟି ଗଠିତ ହୋଇଛି, ଯଥା ଦେବଯୁକ୍ତ ଋଷି ଦେବର୍ଷି। ସେହି ଧାରାରେ ଆଉ ଦୁଇଟି ଶବ୍ଦ ହେଉଛି ପିଲାମାନେ ବ୍ରହ୍ମଯୁକ୍ତ ଋଷି ବ୍ରହ୍ମର୍ଷି, ସପ୍ତଯୁକ୍ତ ଋଷି ସପ୍ତର୍ଷି। ତାପରେ ନମ୍ବର 11, ନିମ୍ନରେ ବାମ ପାଖରେ କେତୋଟି ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦର ଡାହାଣ ପାଖ ଧାଡ଼ିରୁ ତାର ସନ୍ଧିଗତ ସମ୍ପର୍କ ଥିବା ଶବ୍ଦଟିକୁ ଆଣି ଯୋଡ଼। କ, ପରୀକ୍ଷା। ପରୀକ୍ଷାର ସନ୍ଧିଗତ ଶବ୍ଦଟି ହେବ ପିଲାମାନେ ନିରୀକ୍ଷା। ତାପରେ ଖ, ମହୋଦଧି। ମହୋଦଧିର ସନ୍ଧିଗତ ଶବ୍ଦଟି ହେବ ପିଲାମାନେ ମହୋତ୍ସବ। ତାପରେ ଗ, ଅନୁଚ୍ଛେଦ। ଅନୁଚ୍ଛେଦର ସନ୍ଧିଗତ ସମ୍ପର୍କ ଥିବା ଶବ୍ଦଟି ହେବ ଅନୁଚ୍ଛେଦର ହେବ ବିଚ୍ଛେଦ। ତାପରେ ଘ, ଜଗନ୍ନାଥ। ଜଗନ୍ନାଥର ହେବ ଜଗନ୍ମୋହନ। ତାପରେ ନିଷ୍ଫଳ। ନିଷ୍ଫଳର ହେବ ନିଷ୍ପାପ। ତାପରେ ନମ୍ବର 12, ତଳ ବାକ୍ୟ ଗୁଡ଼ିକରେ ଥିବା ରେଖାଙ୍କିତ ପଦଗୁଡ଼ିକ ସ୍ଥାନରେ ସମାନ ଅର୍ଥବୋଧକ ବିସର୍ଗ ସନ୍ଧିଜନିତ ପଦ ଯୋଡ଼ି ବାକ୍ୟକୁ ଠିକ୍ ଭାବରେ ଲେଖ। କ, ହରି ଜଣେ ଲୋଭଶୂନ୍ୟ ମଣିଷ। ପିଲାମାନେ, ଲୋଭଶୂନ୍ୟର ଜାଗାରେ ଲେଖିବ ହରି ଜଣେ ନିର୍ଲୋଭ। ଲେଖିବ ହରି ଜଣେ ନିର୍ଲୋଭ ମଣିଷ। ତାପରେ ଖ, ପରମେଶ୍ୱରଙ୍କର ଆକାର ନାହିଁ। ପିଲାମାନେ, ଆକାର ନାହିଁ ଜାଗାରେ ଲେଖିବ ପରମେଶ୍ୱରଙ୍କର ନିରାକାର ଅଟନ୍ତି। ଏଠି ଲେଖିବ ନିରାକାର ଅଟନ୍ତି। ତାପରେ ଗ, ଧନବିହୀନ ଜୀବନ ନିରର୍ଥକ ଅଟେ। ତ ପିଲାମାନେ, ଧନବିହୀନ ଜାଗାରେ ଲେଖିବ ନିର୍ଧନ। ନିର୍ଧନ ଜୀବନ ନିରର୍ଥକ ଅଟେ। ତାପରେ ଘ, ଜନଶୂନ୍ୟ ସ୍ଥାନରେ ବେଶୀ ସମୟ ରହିହେବ ନାହିଁ। ଜନଶୂନ୍ୟ ଜାଗାରେ ଲେଖିବ ନିର୍ଜନ ସ୍ଥାନରେ। ଏଠି ଲେଖିବ ନିର୍ଜନ। ନିର୍ଜନ ସ୍ଥାନରେ ବେଶୀ ସମୟ ରହିହେବ ନାହିଁ। ତ ପିଲା, ଏତିକିରେ ସରିଲା ତମର ଦ୍ୱିତୀୟ ଅଧ୍ୟାୟ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁସାର ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.